ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡିସେମ୍ବର 2025 ମେଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ? କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ସାଧାରଣତଃ ଭାବରେ ଦେଖିବାକୁ ଗଲେ ଡିସେମ୍ବର ମାସ ମାସିକ ରାଶିଫଳ 2025 ଅନୁସାରେ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ତେବେ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ଚାକିରିରେ ଦୌଡ଼ିବାକୁ ପଡ଼ିପାରେ ଏବଂ ଆପଣଙ୍କ କାର୍ଯ୍ୟରେ ବହୁତ ମଧ୍ୟ ବ୍ୟସ୍ତ ରହିପାରନ୍ତି। ଏହି ସମୟ ମଧ୍ୟରେ ବ୍ୟବସାୟିକ ବ୍ୟକ୍ତିମାନେ ଅନୁକୂଳ ଫଳାଫଳ ପାଇବେ ଏବଂ ସେମାନଙ୍କ କଠିନ ପରିଶ୍ରମର ସଫଳତା ହେବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସେମାନଙ୍କ ପାଇଁ ଭଲ ରହିବ। ଛାତ୍ରମାନଙ୍କୁ କଷ୍ଟକର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କେତୁ ମହାରାଜ ସମଗ୍ର ମାସ ପାଇଁ ପଞ୍ଚମ ଘରେ ରହୁଛନ୍ତି ଏବଂ ଏହା ଅଧ୍ୟୟନରେ କିଛି ଅସୁବିଧା ସୃଷ୍ଟି କରିପାରନ୍ତି। କିନ୍ତୁ ଗଭୀର ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଏ। ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣର ସମୟ ହେବ। ମାସର ଶେଷାର୍ଦ୍ଧରେ ମେଷ ରାଶି ଜାତ ବ୍ୟକ୍ତିମାନେ କିଛି ଭଲ ଖବର ଶୁଣିପାରନ୍ତି। ବିବାହିତ ଲୋକଙ୍କ ପାଇଁ ମଧ୍ୟ ମାସର ଆରମ୍ଭ ଅତ୍ୟନ୍ତ ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ମଧୁର ରହିବ। ତଥାପି ଶେଷାର୍ଦ୍ଧରେ ଉତ୍ଥାନ ପତନ ମଧ୍ୟ ହୋଇପାରେ ଏବଂ ଏହାପରେ 20 ତାରିଖରୁ ଶୁକ୍ର ନବମ ଘରେ ପ୍ରବେଶ କରିବା ସହିତ ପରିସ୍ଥିତିରେ ଉନ୍ନତି ଆସିଥାଏ। ଯଦି ଆମେ ଆର୍ଥିକ ବିଷୟରେ କଥା ହେବା, ତେବେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ଖର୍ଚ୍ଚ ବହୁତ ବଢ଼ିବ। ସେହିପରି ଆପଣଙ୍କର ଆୟ ମଧ୍ୟ ହେବ, କିନ୍ତୁ ଧୀରେ ଧୀରେ। ତେଣୁ ସ୍ଥାନୀୟ ଲୋକଙ୍କୁ ସଠିକ୍ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପରିବାରର ସ୍ଥିତି ସ୍ଥିର ରହିବ। ସେମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ୍ ରୋଗ ସେମାନଙ୍କୁ ଅସୁବିଧାରେ ପକାଇପାରେ। ମାସର ଆରମ୍ଭରେ ବୃହସ୍ପତି ମହାରାଜ ଚତୁର୍ଥ ଘରେ ଉଚ୍ଚ ରାଶି କର୍କଟ ରାଶିରେ ରହିବେ। କିନ୍ତୁ ମାସର ଚତୁର୍ଥ ତାରିଖରେ ଗ୍ରହ ପ୍ରତିକୂଳ ଅବସ୍ଥାରେ ମିଥୁନ ରାଶିର ତୃତୀୟ ଘରକୁ ଯାଏ। ରାହୁ ଏକାଦଶ ଘରେ ଏବଂ କେତୁ ପଞ୍ଚମ ଘରେ ସାରା ମାସ ରହିବେ। ଶନି ଗ୍ରହ ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ଅବସ୍ଥାନ କରିବେ, ଯେତେବେଳେ ବୁଧ ମାସର ଆରମ୍ଭରେ ସପ୍ତମ ଘରେ ରହିବେ। ଏପରି ସ୍ଥିତିରେ ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ସମସ୍ତେ ଅଷ୍ଟମ ଘରେ ରହିବେ, ଯେଉଁଠାରୁ ବୁଧ ଗ୍ରହ 6 ତାରିଖରେ ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ 29 ଡିସେମ୍ବର ନବମ ଘରେ ପ୍ରବେଶ କରିବେ। 16 ତାରିଖରେ ସୂର୍ଯ୍ୟ ନବମ ଘରେ ରହିବେ ଏବଂ 7 ତାରିଖରେ ମଙ୍ଗଳ ନବମ ଘରେ ଏବଂ 20 ଡିସେମ୍ବରରେ ଶୁକ୍ର ନବମ ଘରେ ଗୋଚର କରିବେ। ଏହା ସାଧାରଣ ଭାବରେ ସୂଚାଇ ଦିଏ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କ ଅନୁକୂଳ ହୋଇ ରହିବ। 2025 ଡିସେମ୍ବରରେ ଏକ ଲମ୍ବା ଯାତ୍ରା ଏବଂ ବିଦେଶ ଯିବାର ସମ୍ଭାବନା ମଧ୍ୟ ରହିଛି। କ୍ୟାରିୟର କ୍ଷେତ୍ରକୁ ନେଇ ଯଦି ଆମେ ଦେଖିବା, ଯଦି ଆମେ ମେଷ ରାଶିର ଜାତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ସେମାନଙ୍କ ପାଇଁ ବହୁତ ବ୍ୟସ୍ତ ରହିବ। ଦଶମ ଘରର ଶନି କିମ୍ବା ଶନି ମାସ ସାରା ଦ୍ୱାଦଶ ଘରେ ରୁହନ୍ତି ଏବଂ ଏହା ସେମାନଙ୍କୁ ନିରନ୍ତର ବ୍ୟସ୍ତ ରଖେ। ମେଷରାଶ ଜାତ ବ୍ୟକ୍ତିମାନେ କାମ ପାଇଁ ବହୁତ ଦୌଡ଼ି ଦୌଡ଼ି ପାରନ୍ତି ଏବଂ ଏପରି ପରିସ୍ଥିତିରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏବଂ ବିଦେଶକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ରହିଥାଏ। ସେମାନେ ଆପଣଙ୍କ ଚାକିରି ପାଇଁ ବିଦେଶ ଯିବାରେ ସଫଳତା ହୋଇପାରନ୍ତି, ଯାହା ସେମାନଙ୍କୁ ଖୁସି କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। କିନ୍ତୁ ମେଷ ରାଶିଜାତ ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟଚାପ ରହିଥାଏ ଏବଂ ତେଣୁ ସେମାନଙ୍କୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ମାସର ଆରମ୍ଭରେ ଷଷ୍ଠ ଘରର ଗ୍ରହପତି ବୁଧ ସପ୍ତମ ଘରେ ଗମନ କରିବେ ଏବଂ ତାପରେ 6 ଡିସେମ୍ବରରେ ଏହା ଅଷ୍ଟମ ଘରେ ଗମନ କରିବେ। 6 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ପରିବେଶ ସ୍ଥିର ରହିଥାଏ, କିନ୍ତୁ ତାପରେ ବୁଧ ଅଷ୍ଟମ ଘରେ ଗମନ କରିବା ଯୋଗୁଁ ଜାତ ବ୍ୟକ୍ତିମାନେ ଚ୍ୟାଲେଞ୍ଜ ଏବଂ ବିରୋଧରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ମେଷରାଶି ଜାତ ବ୍ୟକ୍ତିମାନଙ୍କୁ ପରିସ୍ଥିତି ପ୍ରତି ସତର୍କ ରହିବାକୁ ପଡ଼ିବ। ମାସର ଆରମ୍ଭ ବ୍ୟବସାୟିକ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ରହିବ। ବୁଧ ମହାରାଜ ସପ୍ତମ ଘରେ ବସି ଲୋକଙ୍କ ବୁଦ୍ଧିକୁ ତୀକ୍ଷ୍ଣ ରଖନ୍ତି, ତେଣୁ ବ୍ୟବସାୟ ସମ୍ବନ୍ଧୀୟ ଭଲ ନିଷ୍ପତ୍ତି ନେଇପାରିବେ, ଯାହାଦ୍ୱାରା ନାଗରିକମାନଙ୍କୁ ବହୁତ ଲାଭ ମିଳିବ। 6 ଡିସେମ୍ବରରୁ ନାଗରିକମାନେ ଅଷ୍ଟମ ଘରେ ପ୍ରବେଶ କରନ୍ତି, କିନ୍ତୁ ଏହା ପୂର୍ବରୁ 4 ଡିସେମ୍ବରରେ ବୃହସ୍ପତି ମହାରାଜ ତୃତୀୟ ଘରେ ପ୍ରବେଶ କରନ୍ତି ଏବଂ ସେଠାରୁ ସପ୍ତମ ଘରେ ଦୃଷ୍ଟି ଦିଅନ୍ତି। ଏହା ବ୍ୟବସାୟିକ ଭାଗିଦାରୀରେ ଅତ୍ୟନ୍ତ ଲାଭ ବୃଦ୍ଧି କରେ। 29 ତାରିଖରେ ବୁଧ ନବମ ଘରେ ପ୍ରବେଶ କରିବେ ଏବଂ ତା ପୂର୍ବରୁ 20 ତାରିଖରେ ଶୁକ୍ର, ଯିଏକି ସପ୍ତମ ଘରର କର୍ତ୍ତା, ନବମ ଘରେ ପ୍ରବେଶ କରିବେ ଏବଂ ଏହା ବ୍ୟବସାୟିକ ଲୋକମାନଙ୍କୁ ଯାତ୍ରା ମାଧ୍ୟମରେ ବହୁତ ଲାଭ ଆଣିଥାଏ। ଏହା ସହିତ ଆପଣଙ୍କର ଖର୍ଚ୍ଚ ଚ୍ୟାଲେଞ୍ଜ ହ୍ରାସ ପାଇବ ଏବଂ ଏହି ସମୟ ମଧ୍ୟରେ ବ୍ୟବସାୟ ପ୍ରଗତି ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ନେଇ ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ, ଯଦି ଆମେ ଆର୍ଥିକ ବିଷୟରେ କଥା ହେବା, ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଟିକିଏ ଅସ୍ଥିର ରହିବାର ସମ୍ଭାବନା ମଧ୍ୟ ରହିଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ଅଷ୍ଟମ ଘରେ ରହିବେ। ଶନି ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱାଦଶ ଘରେ ରହିବେ, ଯାହାଫଳରେ ଆପଣଙ୍କର ବହୁତ ଖର୍ଚ୍ଚ ହେବ। କିଛି ଖର୍ଚ୍ଚ ଜାରି ରହିବ ଏବଂ କିଛି ଖର୍ଚ୍ଚ ହଠାତ୍ ହେବ। ଏପରି ପରିସ୍ଥିତିରେ ଜାତ ବ୍ୟକ୍ତିମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ଆର୍ଥିକ ପରିସ୍ଥିତି ଉପରେ ବହୁତ ପ୍ରଭାବ ପକାଇପାରେ। ଆପଣଙ୍କୁ ଏହାକୁ ସମ୍ଭାଳିବାକୁ ପଡ଼ିବ ଏବଂ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ସମସ୍ୟା ଅତ୍ୟନ୍ତ ବଢ଼ିପାରେ ଏବଂ ଆପଣଙ୍କ ଆର୍ଥିକ ଚ୍ୟାଲେଞ୍ଜର ଶିକାର ହୋଇପାରନ୍ତି। ପ୍ରତିଗାମୀ ଅବସ୍ଥାରେ ବୃହସ୍ପତି ମହାରାଜ ଚତୁର୍ଥ ତାରିଖରେ ଆପଣଙ୍କ ତୃତୀୟ ଘରକୁ ଯିବେ ଏବଂ ସେଠାରୁ ଆପଣଙ୍କର ନବମ ଘର ଏବଂ ଏକାଦଶ ଘରେ ଦେଖିବେ, ଯାହାଫଳରେ ଆପଣ ଆପଣଙ୍କର ଆୟରେ କିଛି ବୃଦ୍ଧି ଦେଖିବେ ଏବଂ ଆପଣ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ନିୟୋଜିତ ହେବେ। ଏହା ଆପଣଙ୍କୁ ଭଗବାନଙ୍କ କୃପା ଦ୍ୱାରା ଧନଲାଭ କରିବାରେ ମଧ୍ୟ ସାହାଯ୍ୟ କରିବ ଏବଂ ଆପଣଙ୍କୁ ଭାଗ୍ୟର ସମର୍ଥନ ମଧ୍ୟ ମିଳିବ। ଷଷ୍ଠରୁ ବୁଧ ମଧ୍ୟ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ପୁଣି ଥରେ ସମସ୍ୟା ବୃଦ୍ଧି କରିବ ଏବଂ ଆର୍ଥିକ କ୍ଷତି ସମ୍ଭାବନା ରହିବ। 7 ତାରିଖରେ ମଙ୍ଗଳ ନବମ ଘରେ ପ୍ରବେଶ କରିବା ଏବଂ ଆପଣଙ୍କ ଆର୍ଥିକ ଚ୍ୟାଲେଞ୍ଜକୁ କିଛି ପରିମାଣରେ ହ୍ରାସ କରିବା ଏରେ ସହାୟକ ହେବେ। ଏହାପରେ 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରେ ଶୁକ୍ର ମଧ୍ୟ ଏଠାରୁ ବିଦାୟ ନେଇ ନବମ ଘରେ ପ୍ରବେଶ କରିବେ। ତେବେ ଆପଣ ଆପଣଙ୍କ ଆର୍ଥିକ ସ୍ଥିତିରେ ଭଲ ଉନ୍ନତି ଦେଖିବେ। 29 ଡିସେମ୍ବରରେ ବୁଧ ମଧ୍ୟ ଏଠାରୁ ବିଦାୟ ନେଇ ନବମ ଘରେ ପ୍ରବେଶ କରିବେ। ତେବେ ଭାଗ୍ୟ ସାହାଯ୍ୟରେ ଆପଣଙ୍କୁ ଟଙ୍କା ଲାଭ କରିବାର ଅନେକ ସୁଯୋଗ ମିଳିବ। ତଥାପି ମାସ ସାରା ରାହୁ ଏକାଦଶ ଘରେ ରହିବା ସହିତ ଆପଣଙ୍କୁ ଆୟ ମିଳିବ।
କିନ୍ତୁ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ମଧ୍ୟ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକିଏ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମତଃ, ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହିତ ଅଷ୍ଟମ ଘରେ ବସିବେ। ଶନି ମହାରାଜ ଦ୍ୱାଦଶ ଘରେ ରହିବେ ଏବଂ କେତୁ ମହାରାଜ ପଞ୍ଚମ ଘରେ ବସିବେ, ଯାହାଫଳରେ ପେଟ, ଆଖି, ନିଦ୍ରା, ଯାନବାହନ ସମ୍ବନ୍ଧୀୟ ମଧ୍ୟ ଦୁର୍ଘଟଣା କିମ୍ବା ଆଘାତ, ଅନିୟମିତ ରକ୍ତଚାପ, ଚର୍ମ ଆଲର୍ଜି ଇତ୍ୟାଦି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସମୟ ମଧ୍ୟରେ ଏହାର ଚିକିତ୍ସା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଯଦି ଆପଣ ଏପରି କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି କରିପାରିବ। ତଥାପି ମାସ ଶେଷ ଭାଗ ଅପେକ୍ଷାକୃତ ଅନୁକୂଳ ରହିବ, କାରଣ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର ଧୀରେ ଧୀରେ ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ କେବଳ ବୁଧ ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଚର୍ମ ସମସ୍ୟା ଏବଂ ସ୍ନାୟୁତନ୍ତ୍ର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଖାଦ୍ୟପେୟ ଉନ୍ନତି ଆଣିବ, ପେଟ ସମ୍ବନ୍ଧୀୟ ସମସ୍ୟାକୁ କମ୍ କରାଇବ। ରାତିରେ ପର୍ଯ୍ୟାପ୍ତ ନିଦରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ରାତିରେ ହାଲୁକା ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ହୋଇପାରେ। କାରଣ ଆପଣ ଯେତେ ଭଲ ନିଦରେ ଶୋଇବେ, ଆପଣଙ୍କ ସ୍ୱାସ୍ଥ୍ୟ ସେତେ ମଜବୁତ ରହିବ। ଆଖିରୁ ପାଣି ବାହାରିବା ଏବଂ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇବା ଭଳି ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯଦି ଆମେ କହିବା ବା ଆଲୋଚନା କରିବା, ପ୍ରେମ ସମ୍ପର୍କରେ ଯଦି ଅଛନ୍ତି, ତେବେ ଏହି ମାସର ଆରମ୍ଭ ଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ରହିବ। କେତୁ ମହାରାଜ ପୁରା ମାସ ପାଇଁ ପଞ୍ଚମ ଘରେ ରହିବେ ଏବଂ ପ୍ରେମ ଘରକୁ ବିଭିନ୍ନ ସମସ୍ୟାରେ ପରିପୂର୍ଣ୍ଣ କରିବେ। ଏହି କାରଣରୁ ଆପଣଙ୍କ ସାଥୀଙ୍କ ସହିତ ଭୁଲ ବୁଝାମଣା ବଢ଼ିପାରେ, ଯାହା ଆପଣଙ୍କ ସମ୍ପର୍କ ପାଇଁ କଣ୍ଟକିତ ପଥ ସୃଷ୍ଟି କରିପାରେ। ପଞ୍ଚମ ଘରର କର୍ତ୍ତା ସୂର୍ଯ୍ୟ ମଧ୍ୟ ପ୍ରେମର କାରକ ଶୁକ୍ର ଏବଂ ମଙ୍ଗଳ ସହିତ ଅଷ୍ଟମ ଘରେ ଅବସ୍ଥାନ କରିବେ। ଏହି କାରଣରୁ ପ୍ରେମ ମାମଲାରେ ସମସ୍ୟା ଏବଂ ତିକ୍ତତା ସମ୍ଭାବନା ରହିଛି। ତଥାପି 7 ତାରିଖରେ ମଙ୍ଗଳ ଅଷ୍ଟମ ଘରରୁ ନବମ ଘରକୁ ଯିବେ, ଯାହା ଏହି ପରିସ୍ଥିତିକୁ କିଛି ପରିମାଣରେ ହ୍ରାସ କରିବ। 16 ତାରିଖରେ ସୂର୍ଯ୍ୟ ମଧ୍ୟ ଏଠାରୁ ଯାଇ ନବମ ଘରକୁ ଯିବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ କିଛି ପରିମାଣରେ ପରିଚାଳନା କରିବ। ଏହାପରେ 20 ତାରିଖରେ ଶୁକ୍ର ମଧ୍ୟ ଏଠାରୁ ଚାଲିଯିବେ ଏବଂ ନବମ ଘରକୁ ଯିବେ। ତେବେ ଆପଣଙ୍କୁ ଭାଗ୍ୟର କିଛି ସମର୍ଥନ ମିଳିବ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ। ତେଣୁ ଆପଣଙ୍କୁ ଏପରି କୌଣସି କଥାବାର୍ତ୍ତା କରିବାରୁ ଦୂରେଇ ରହିବା ଉଚିତ, ଯାହା ଆପଣଙ୍କ ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ବୃଦ୍ଧି କରେ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ, ମାସର ଆରମ୍ଭରେ ବୁଧ ମହାରାଜ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର କର୍ତ୍ତା ସୂର୍ଯ୍ୟ ମଙ୍ଗଳଙ୍କ ସହିତ ଅଷ୍ଟମ ଘରେ ରହିବେ। ଏହା ଆପଣଙ୍କର ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି କରିବ ଏବଂ ଯୋଗାଯୋଗଶୀଳ ଭଲ ହେବ। ସମ୍ପର୍କରେ ପ୍ରେମ ରହିବ, କିନ୍ତୁ ଶ୍ୱଶୁର ଘରର ଅତ୍ୟଧିକ ହସ୍ତକ୍ଷେପ ସମ୍ପର୍କକୁ ନଷ୍ଟ ମଧ୍ୟ କରିପାରେ। ମାସର ଶେଷ ଭାଗ ଅପେକ୍ଷାକୃତ ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କ କଥା ଉପରେ ନିୟନ୍ତ୍ରିତ ରହିବାକୁ ପଡ଼ିବ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ବୃହସ୍ପତି ମହାରାଜ ତାଙ୍କ ଉଚ୍ଚ ରାଶି କର୍କଟ ରାଶିର ଚତୁର୍ଥ ଘରେ ଅବସ୍ଥାନ କରିବେ ଏବଂ ଏପରି ପରିସ୍ଥିତିରେ ଏହା ଘରର ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ଏହି ମାସରେ ଘର ଏବଂ କାର୍ଯ୍ୟାଳୟର ବାତାବରଣ ସ୍ଥିର ରହିବ। ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଆଯିବ। ସେମାନେ ଲୋକମାନଙ୍କୁ ସେମାନଙ୍କର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ପ୍ରଦାନ କରିବେ, ଯାହା ଜାତକଙ୍କ ପାଇଁ ଲାଭଦାୟକ ବ୍ୟବସ୍ଥା ହେବ। ଏହା ପରିବାରରେ ଏକତା ମଧ୍ୟ ବୃଦ୍ଧି କରିବ। କିନ୍ତୁ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଅଷ୍ଟମ ଘରେ ବସି ଦ୍ୱିତୀୟ ଘରେ ଦୃଷ୍ଟି ପକାଇବା ଦ୍ୱାରା ଆପଣଙ୍କ କଥାରେ କିଛି ତିକ୍ତତା ବୃଦ୍ଧି ପାଇପାରେ। ଏହା ଆପଣଙ୍କ ପାରିବାରିକ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ ଏବଂ ଏହି ରାଶିର ଜାତକଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ ଏବଂ ସମସ୍ୟାରୁ ବାହାରି ଆସିବାକୁ ଚେଷ୍ଟା କରିବାକୁ ମଧ୍ୟ ପଡ଼ିବ। ମାସର ଆରମ୍ଭରେ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ମଧ୍ୟ ଅଷ୍ଟମ ଘରେ ରହିବେ, ଯାହା ଯୋଗୁଁ ସେମାନଙ୍କ ଘରର ଲୋକମାନେ ଶ୍ୱଶୁର ଘର ଲୋକଙ୍କ ସହିତ ଯୋଗାଯୋଗ କରିବେ। ଏହା ସହିତ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ, ଯେଉଁଥିରେ ଆପଣଙ୍କ ପରିବାର ଏବଂ ଶ୍ୱଶୁର ଘରର ଲୋକମାନେ ଏକାଠି ଅଂଶଗ୍ରହଣ କରିବେ। ଏହା ପରିବାରରେ ପ୍ରେମ ବୃଦ୍ଧି କରିବ। ଚତୁର୍ଥରୁ ବୃହସ୍ପତି ପଛକୁ ଯିବେ ଏବଂ ତୃତୀୟ ଘରେ ପ୍ରବେଶ କରିବେ, ଯାହାଫଳରେ ଆପଣ ଆପଣଙ୍କ ଭାଇ ଓ ଭଉଣୀମାନଙ୍କର ପଡ଼ି ରହିଥିବା କାର୍ଯ୍ୟକୁ ସମାପ୍ତ କରିପାରିବେ। ସେମାନେ ନିଜ କାମରେ ସଫଳତା ପାଇପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇପାରିବେ। ଏହା ପରେ 20 ତାରିଖରୁ ଶୁକ୍ର ଅଷ୍ଟମ ଘର ଛାଡ଼ି ନବମ ଗୃହରେ ପ୍ରବେଶ କରିବେ, ଯାହାଫଳରେ ପରିବାରରେ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ ଏବଂ ପରିବାର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ସଦ୍ଭାବନା ବୃଦ୍ଧି ପାଇବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ପ୍ରତ୍ୟେକ ମଙ୍ଗଳବାର ଦିନ ଶୁଭ ଫଳ ପ୍ରାପ୍ତ ନିମନ୍ତେ ଆପଣ ମନ୍ଦିରରେ ପତାକା ଉତ୍ତୋଳନ କରନ୍ତୁ। ଶ୍ରେଷ୍ଠ ଲାଭ ପାଇବା ପାଇଁ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଗୁରୁବାର ଦିନ ବୃହସ୍ପତି ଦେବଙ୍କ ପାଇଁ ଉପବାସ ରଖନ୍ତୁ କିମ୍ବା କଦଳୀ ଗଛ ଏବଂ ପିପଲ ଗଛରେ ଜଳ ଅଳ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ। ମଙ୍ଗଳବାର ଦିନ ଡାଳିମ୍ବ ଗଛରେ ଜଳ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ହେବ।